ମାଓ ସମୀକ୍ଷାକୁ ନେଇ ପୋଲିସ ଡିଜି ଆଜି ଭବାନୀପାଟଣାକୁ ଏକ ହେଲିକପ୍ଟର ଯୋଗେ ଆସିଥିଲେ। ଏହି ସଭାରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ, ସ୍ୱତନ୍ତ୍ର ଡିଜିପି ସିଆରପିଏଫ୍ କୁଲଦୀପ ସିଂ, ରାଜ୍ୟ ଗୋଇନ୍ଦା ମୁଖ୍ୟ ଆର୍ କେ ଶର୍ମା ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ଥିଲେ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ବୈଠକରେ ମାଓ ଅପରେସନକୁ ନେଇ ଆଲୋଚନା କରାଯାଇଥିଲା।
Is that Indian security forces are together and Maoists have no future in this country, and ମୁଁ ଅପିଲ କରୁଛି ଯେତେ ମାଓବାଦୀ ସଂଗଠନରେ ପିଲା ଅଛନ୍ତି, ଯେତେ ତାଙ୍କ ସାଙ୍ଗେ ଅଛନ୍ତି କି ସେ ବାପସ ଫେରି ଆସନ୍ତୁ, ମେନ୍ ଷ୍ଟ୍ରିମ୍କୁ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ପୋଲିସର, ଓଡ଼ିଶା ସରକାରର ଗୋଟେ ବହୁତ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କ ରିହାବିଲିଟେସନ୍ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ସରେଣ୍ଡର କରିବାକୁ ମୁଁ ଅପିଲ କରୁଛି।
DG sir, Sir,
Sir, combined operation, combined operation will be intensified and in how much?
Combined operation ଜଏଣ୍ଟ ଅପରେସନ୍ ଆମର ସବୁଦିନ ଚାଲିଥାଏ।
combined नहीं, जॉइंट बोलते हैं।
But it will be intensified.
As per the need, ଯେତେବେଳେ ଯେତେ ଦରକାର ଅଛି ସେତେ ଜଏଣ୍ଟ ଅପରେସନ୍ କରାଯାଏ, ସବୁବେଳେ କରାଯାଉଛି।
ସାର୍, କଲେଜ ମାନଙ୍କରେ କୋଶ୍ଚିନ୍ ପେପର ପାଇଁ ପୋଲିସ ତଦାରଖ ପାଇଁ ରଖାଯାଇଥିଲା। ପରୀକ୍ଷା ସରିଲା ପରେ ବି ସାର୍ 10 ମାସ ହେଲାଣି ସେମାନଙ୍କୁ ସେ କଲେଜ ମାନଙ୍କରେ ନିୟୋଜିତ କରାଯାଇଛି। ୟା ଉପରେ କିଛି?
Thank you, thank you.
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।